ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଦୁଃଖର ଖବର, ମୃତ୍ୟୁବରଣ କରିଛନ୍ତି ଅଲିଉଡର ବରିଷ୍ଠ ଅଭିନେତା ମିହିର ଦାସ। ତ 55 ବର୍ଷ ବୟସରେ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ମୃତ୍ୟୁବରଣ କରିଛନ୍ତି ମିହିର ଦାସ। ତ ଗତ ଦିନମାନଙ୍କରେ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ କଟକର ଏକ ଘରୋଇ ହସ୍ପିଟାଲ ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ ଆଉ ଏହାପରେ ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯାଇଥିଲେ। କିନ୍ତୁ କିଛି ଦିନ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟଧିକ ମାତ୍ରାରେ ବିଗିଡ଼ିବାରେ ଲାଗିବାରୁ ସେ ପୁଣି ଥରେ ହସ୍ପିଟାଲରେ ଆଡମିସନ ହୋଇଥିଲେ ଆଉ ହସ୍ପିଟାଲରେ ଦୀର୍ଘ ଦେଢ଼ ମାସ ଧରି ସେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ ଆଉ ଶେଷରେ ହାରିଯାଇଛନ୍ତି ମିହିର ଦାସ, ଯାହାକି ମୃତ୍ୟୁବରଣ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଦୀର୍ଘ 80 ଦଶକରୁ ଓଡ଼ିଆ ସିନେମାରେ ଅଭିନୟ କରି ଆସୁଥିଲେ ମିହିର ଦାସ। ପ୍ରାୟ 500ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ନିଜର ଜବରଦସ୍ତ ଅଭିନୟ ପାଇଁ ସାରା ଓଡ଼ିଶାର ଲୋକମାନଙ୍କ ମନ ଜିତି ପାରିବାରେ ସଫଳ ହୋଇଛନ୍ତି ଅଲିଉଡର ବରିଷ୍ଠ ଅଭିନେତା ମିହିର ଦାସ। ତ ଫ୍ରେଣ୍ଡସ୍, ଆପଣମାନେ ମିହିର ଦାସକୁ ଆଶାର ଆଲୋକ ରିଆଲିଟି ଶୋରେ ଦେଖିଥିବେ, ଯାହାକି ଏହି ରିଆଲିଟି ଶୋ ମାଧ୍ୟମରେ ସେ ଓଡ଼ିଶାର ବହୁତ ସାରା ଦମ୍ପତି ମାନଙ୍କୁ ଏକାଠି କରିଥିବାର ନଜରରେ ଆସିଛନ୍ତି। ତ ବର୍ତ୍ତମାନ ସମୟରେ ମିହିର ଦାସଙ୍କର ମୃତ୍ୟୁ ପାଇଁ ସାରା ଓଡ଼ିଶାବାସୀ ଆଜି କାନ୍ଦୁଛନ୍ତି ଆଉ ସାରା ଅଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ଶୋକର ଛାୟା ଖେଳି ଯାଇଛି। ତ ବର୍ତ୍ତମାନ ସମୟରେ ମିହିର ଦାସଙ୍କ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଏହି କିଡନୀ ଜନିତ ସମସ୍ୟା ଥିଲା, ଯାହାକି ଅକାଳରେ ମୃତ୍ୟୁବରଣ କରିଛନ୍ତି। ଆଉ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ ଯେ ସେ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିହିର ଦାସ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ